ରାଉରକେଲାର ଯୋଉ ଡିମାଣ୍ଡଟା, ଖାଲି ରାଉରକେଲା ନୁହେଁ, ଏଟା ଡିଷ୍ଟ୍ରିକ୍ଟର ଡିମାଣ୍ଡ, ଯୋଉଟା ହସ୍ପିଟାଲ ଆଉ ବ୍ରିଜ, ଯୋଉଥିପାଇଁ ମୁଁ ରିଜାଇନ୍ କରିଥିଲି, ଡିମାଣ୍ଡ କରିଥିଲି ଆଉ ରିଜାଇନ୍ କରିଥିଲି, ସେଟା ଷ୍ଟାଣ୍ଡ ଟୁଡେ ଅଲସୋ। ସେଟା ଖାଲି ରାଉରକେଲା ଲୋକ ନୁହେଁ, ପୁରା ଡିଷ୍ଟ୍ରିକ୍ଟର ଲୋକ ନୁହେଁ, ଆପଣମାନେ ମିଡିଆ ପର୍ସନ ବି ଆପଣ ଜାଣିଛନ୍ତି କୋଉ ହିସାବରେ ଆମେ ସବୁ ହଇରାଣ ହଉଛୁ, କେମିତି ଆମ ମା ଭଉଣୀ ରୋଜ ମରୁଛନ୍ତି, ଆମେ ତାଙ୍କୁ ଦେଖିପାରୁନୁ। ତ ସେଇ ଲୋକଙ୍କର ଯୋଉ ଫିଲିଂଟା, କାହିଁକିନା ତା ପାଇଁ ମୁଁ ଯେତେ ଲାଗିଲି, ବହୁତ ଚେଷ୍ଟା କରିଛି ଯେ ଏଟା ହେଇଯାଉ, କିନ୍ତୁ ହେଇପାରିଲାନି। ସେଥିପାଇଁ ମୁଁ ଯୋଉ ପର୍ଯ୍ୟନ୍ତ ସେଟା ନ ହେଇଛି, ସେ ପର୍ଯ୍ୟନ୍ତ ଯୋଉ ପାର୍ଟି ଏଟା କରିନି ତାକୁ ଆମେ ଭୋଟ ଦେବା ପାଇଁ ମୁଁ ମନା କରୁଛି ଯେ ତାକୁ ଜିତେଇବା ପ୍ରଶ୍ନ ଉଠୁନି। ମେସେଜ ଦେଲେ ଯେ ଯିଏ ଆମର କାମ କରିନାହିଁ, ଯିଏ କମିଟମେଣ୍ଟ କରି କାମ କରିନାହିଁ, ତାକୁ ଭୋଟ ଦିଅ ନାହିଁ। ଯାହାକୁ ଆଉ ଦବା କଥା ଠିକ ଭାବୁଛି, ଯିଏ କରିପାରୁଛ ତାକୁ ଦିଅ। ଏଇ ବ୍ରିଜ ଆଉ ହସ୍ପିଟାଲ ପାଇଁ ମୁଁ ସେ ଇଲେକ୍ଟେଡ ମେମ୍ବର ଥାଏ ନଥାଏ, ମୁଁ ଲାଗିକି ରହିବି ଆଉ ତାକୁ କରିବି ହିଁ କରିବି।